ତ ଦର୍ଶକ ବନ୍ଧୁମାନେ, ରିଲିଜ୍ ହେଇସାରିଛି ଲଭ୍ ଇନ୍ ଲଣ୍ଡନର ଟିଜର। ଆପଣମାନଙ୍କୁ ଟିଜର କେମିତି ଲାଗିଲା ଆଜ୍ଞା? ଲଭ୍ ଇନ୍ ଲଣ୍ଡନର ଟିଜର କୌଣସି ପେନ୍ ଇଣ୍ଡିଆ ଲେବୁଲର ମୁଭିଠୁ କମ୍ ନୁହେଁ, ନା କ୍ୱାଲିଟିରେ, ନା ଆକ୍ସନରେ, ନା ଆକ୍ଟିଂରେ, ନା କୌଣସି କୋରିଓଗ୍ରାଫି, ନା କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ। ଆଜ୍ଞା, ସବୁଥିରେ ଫାର୍ଷ୍ଟ କ୍ଲାସ୍ ଅଛି। ବାକି ଏତିକି କହିବି, ଷ୍ଟୋରି କିଛି ବୁଝା ପଡ଼ିଲା ନାହିଁ, କାହିଁକିନା ଗୋଟିଏ ମିନିଟ୍ର ଟିଜର ଥିଲା। ଯେମିତି ବଲିଉଡ଼ ଲେବୁଲର ଟିଜର ଆସେ, ସେମିତି ହିଁ ଲେବୁଲର ଟିଜର ଆସିଥିଲା। କିନ୍ତୁ ଆପଣମାନେ ନିଶ୍ଚିତ ଜାଣିଥିବେ, ଯଦି ନ ଜାଣିଥିବେ ଆପଣମାନଙ୍କୁ ମୁଁ କହି ରଖୁଛି କି ଲଭ୍ ଇନ୍ ଲଣ୍ଡନର ସୁଟିଂ ଏବେ ବି କଣ୍ଟିନ୍ୟୁ ଅଛି। ଆଜ୍ଞା, ଲଭ୍ ଇନ୍ ଲଣ୍ଡନର ସୁଟିଂ ଓଡ଼ିଶାରେ 30ରୁ 40% ସୁଟିଂର ମାତ୍ର 10% ସୁଟିଂ ହେଇଛି। ଆଜ୍ଞା, ସବୁ ସଙ୍ଗ୍, ଫାଇଟ୍ ସିନ୍ ଏସବୁ ଏବେ ବି ସୁଟିଂ ଚାଲିଛି। ଆହୁରି ସପ୍ତାହେ ଲାଗିଯିବ ସୁଟିଂ କମ୍ପ୍ଲିଟ୍ ହେବାକୁ। ତ ଆପଣମାନେ ଟିଜରରୁ କ'ଣ ବା ଏମିତି ବୁଝିବେ? କିନ୍ତୁ ଯେତିକି ବି ହେଇଛି, ଲଣ୍ଡନରେ ଯେତିକି ସୁଟ୍ ହେଇଥିଲା, ସେତିକି ସୁଟିଂ କମ୍ପ୍ଲିଟ୍ ହେଇଛି, ସେତିକି ଏଡ଼ିଟ୍ କମ୍ପ୍ଲିଟ୍ ହେଇଛି ଏବଂ ତାର ଟିଜର ଆପଣମାନେ ଦେଖିଛନ୍ତି। କିନ୍ତୁ ଟ୍ରେଲର ଯେତେବେଳେ ଆସିବ ନା, ମୁଁ ନିଜେ ଆପଣମାନଙ୍କୁ 100% ସିଓର ହେଇକି କହୁଛି କି ଟ୍ରେଲର ଦେଖିଲା ପରେ ଆପଣମାନଙ୍କର ହୋସ୍ ଉଡ଼ିଯିବ ଏବଂ ଗୋଟେ 40ରୁ 50 ଦିନର ମୁଭି କେତେ କ୍ୱାଲିଟି ଆଣ୍ଡ କେତେ ବଢ଼ିଆ ଷ୍ଟୋରିରେ ନିର୍ମାଣ ହେଇପାରିବ, ପୁଣି କମ୍ ବଜେଟରେ, ସେଇଟା ଆପଣମାନେ ଟ୍ରେଲର ଆସିଲେ ଜାଣିପାରିବେ। କିନ୍ତୁ ଇଏ ଭିଡ଼ିଓ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ଇଏ ମୁଭି ପେନ୍ ଇଣ୍ଡିଆ ଲେବୁଲର ମୁଭି। ମାନେ ପେନ୍ ଇଣ୍ଡିଆ, ଆପଣମାନଙ୍କୁ ବହୁତ ଦିନରୁ କ୍ୱେଶ୍ଚନ୍ ଥିବ କି ପେନ୍ ଇଣ୍ଡିଆ କ'ଣ, ଓଡ଼ିଆ ମୁଭି କାହିଁକି ପେନ୍ ଇଣ୍ଡିଆକୁ ଯାଇପାରୁନି, ପେନ୍ ଇଣ୍ଡିଆ ଲେବୁଲ୍ କ'ଣ, ପେନ୍ ଇଣ୍ଡିଆ ମାନେ କ'ଣ? ଆପଣମାନଙ୍କୁ ଗୋଟିଏ ଧାଡ଼ିରେ ମୁଁ କହି ରଖୁଛି, ପେନ୍ ଇଣ୍ଡିଆର ଅର୍ଥ ହେଲା କ୍ୱାଲିଟି ଏବଂ ଷ୍ଟୋରି। କ୍ୱାଲିଟି ଯଦି ବେଟର୍ ହେବ, ଯେମିତି ଗୋଟେ ନର୍ମାଲ ମୁଭି ଥାଏ ଏବଂ ଗୋଟେ ହାଇ କ୍ୱାଲିଟି ମୁଭି, ଯଦି କ୍ୱାଲିଟି 4K ହେବ, 3D ହେବ, 2D ହେବ, ତାହେଲେ ପେନ୍ ଇଣ୍ଡିଆ ଲେବୁଲର ସେଟା ଯାଇପାରିବ। ପେନ୍ ଇଣ୍ଡିଆ ଲେବୁଲରେ 50ରୁ 100 ଜଣ ସଂଘ କମିଟି ବସିଛନ୍ତି। ସେ ଜାଗାରେ ସେ ମୁଭିକୁ ରିଲିଜ୍ କରାଯିବ, ସମସ୍ତେ ଦେଖିବେ। ସମସ୍ତଙ୍କୁ ଯଦି ଷ୍ଟୋରି ପସନ୍ଦ ଆସିବ, ତାହେଲେ ଯାଇକି ପେନ୍ ଇଣ୍ଡିଆ ଲେବୁଲର ଚିହ୍ନଟ ଦିଆଯିବ ଏବଂ ପେନ୍ ଇଣ୍ଡିଆରେ ରିଲିଜ୍ କରାଯିବ। ଏବଂ ତା ସହିତ ଆହୁରି ଗୋଟେ ମଧ୍ୟ କହି ରଖୁଛି କି ପେନ୍ ଇଣ୍ଡିଆ ଲେବୁଲ କ'ଣ, କି ଯଦି କୌଣସି ମୁଭି ସପୋଜ ସେଥିରେ ଷ୍ଟୋରି ଯେମିତି ବି ଥାଉ ନା କାହିଁକି, ଯଦି ଲୋକମାନେ ତାକୁ ଭଲ ପାଇବେ, ଲୋକମାନେ ଯଦି କହିବେ କି ହଁ, ପେନ୍ ଇଣ୍ଡିଆ ରିଲିଜ୍ କର, ଯେଉଁଟାକି ଅଧିକାଂଶ ଭୋଟ ପାଇବେ, ସେ ମୁଭିକୁ ମଧ୍ୟ ପେନ୍ ଇଣ୍ଡିଆରେ ଆଡ଼୍ କରାଯାଏ। ତ ଆପଣମାନଙ୍କୁ ଲଭ୍ ଇନ୍ ଲଣ୍ଡନର ଟିଜର ଦେଖି କେମିତି ଲାଗୁଛି? ଏ ମୁଭି ପେନ୍ ଇଣ୍ଡିଆକୁ ଯାଇପାରିବ କି ନାହିଁ, ଆପଣମାନେ ଟ୍ରେଲର ଆସିଲେ ତାହା କନଫର୍ମ ହେଇଯିବେ। ଏବଂ ଯେଉଁମାନଙ୍କୁ ଲାଗୁଛି ଏ ମୁଭି କପି, ସେମାନେ ପ୍ଲିଜ୍ ତଳେ କମେଣ୍ଟ କରିବେ କେଉଁ ମୁଭିର କପି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ ଆମ ସହିତ ଯୋଡ଼ି ହେଇକି ରହିବେ। ଦେଖାବ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।